ନମସ୍କାର, ଜୟ ହିନ୍ଦ। ମୁଁ ଏମ୍ ଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନମସ୍କାର ଜଣାଉଛି ରାଜ୍ୟର ନଅ ଭାଇଙ୍କୁ, ନମସ୍କାର ଜଣାଉଛି କେନ୍ଦ୍ରାପଡ଼ା ଜିଲ୍ଲା ନଅଟି ବ୍ଲକର ଭାଇମାନଙ୍କୁ। ଆଜି ଆମେ ଆସିଥିଲୁ କେନ୍ଦ୍ରାପଡ଼ା ମେଡ଼ିକାଲ, ଯେଉଁଠି ବ୍ଲଡ଼ ଦିଆ ନିଆ ହୁଏ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏ ମାଉସୀ, ଯିଏ ବ୍ଲଡ଼ ନେବେ। ତାଙ୍କ ଛୋଟ ଛୁଆଟେ ନାତି, ତାଙ୍କର ବ୍ଲଡ଼ ସବୁବେଳେ ଦେହରେ ଶୁଖିଯାଏ। ଇଏ ହେଉଛନ୍ତି ବ୍ଲଡ଼ ଯିଏ ଦେଉଛନ୍ତି, ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସହ ସମ୍ପାଦକ ମଣ୍ଟୁ ଭାଇ, ତାଙ୍କର ନିଜ ଭାଇ ଯିଏ ବ୍ଲଡ଼ ଦେଉଛନ୍ତି। ଦେଖ ଭାଇ, ସମ୍ପର୍କ କେଉଁଠୁ ଆସି କେଉଁଠି ପହଞ୍ଚି ସାରିଲାଣି। ମୋ ପାଖରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ସଭାପତି, ମ୍ୟୁନିସିପାଲିଟିର ସମ୍ପାଦକ ଜାବିର ଭାଇ, ତାପରେ ଜମଧର ବ୍ଲକର ଅଶୋକ ଭାଇ, ବାପ ଭାଇ ଜାଣିଥିବ, ଯିଏକି ଆଗରୁ ଡିକ୍ଲେୟାର ଦେଇ ଦେଇଛନ୍ତି, ଯେତେବେଳେ ତାଙ୍କର ଡେଥ୍ ହେବ ସେ ତାଙ୍କର ଦେହର ପ୍ରତ୍ୟେକଟି ଅଙ୍ଗ ମହାସଂଘକୁ ଦାନ କରିବେ। ଦେଖନ୍ତୁ ଭାଇ, ମହାସଂଘ କେଉଁଠି ଥିଲା, କେଉଁଠି ଆସି ପହଞ୍ଚି ସାରିଲାଣି। ଭାଇଚାରା ବର୍ତ୍ତମାନ ଆମ ଭିତରେ ରହିନି, ସେଇଟା ଅଲ୍ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଅଲଗା ଦେଶର ଅଲଗା ରାଜ୍ୟରେ ପହଞ୍ଚି ସାରିଲାଣି। ଏଇ ମହାସଂଘ ସମସ୍ତେ ଯାହା କହୁଛନ୍ତି ଡ୍ରାଇଭର ମୂର୍ଖ, ଡ୍ରାଇଭର ମଦୁଆ, କିନ୍ତୁ ଦେଖନ୍ତୁ ଡ୍ରାଇଭର ଗୋଟେ ଏମିତିଆ ଭାଇଚାରା ସଂଗଠନ ଭଲ ପାଇବା ବର୍ତ୍ତମାନ ଦେଇଛି। ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମହାସଂଘରେ ମିଶନ୍ତୁ, ସମସ୍ତେ ଭାଇଚାରା କରନ୍ତୁ। ଯେଉଁ ଭାଇଚାରା ବର୍ତ୍ତମାନ ସରକାର କରିପାରିଲାନି, ସେ ଭାଇଚାରା ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ, ନଅ ଭାଇ, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏକାଠି କରି ବର୍ତ୍ତମାନ ଗୋଟେ ମାଇଲ ଖୁଣ୍ଟ ତିଆରି କରିଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଏକ ହୁଅନ୍ତୁ। ଏକ ରହିଲେ ଆମେ ସବୁ କିଛି କରିପାରିବା। ଯଦି ଆମେ ଅନେକ ହେବା, ତାହେଲେ କିଛି କରିପାରିବାନି। ମୋ ପାଖରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ସଭାପତି, ଯିଏ ମୁଁ ଯାଉଥିଲି ଗୋଟେ କାମରେ, ମୋତେ ଡାକିଲେ, ଆଜମଲ ଭାଇ ଆସ, ଜଣେ ଭାଇ ବ୍ଲଡ଼ ଦେବେ। ବହୁତ ଖୁସି ଲାଗୁଛି ଭାଇ। ସଂଗଠନରେ ମିଶନ୍ତୁ, ଭାଇଚାରା କରନ୍ତୁ। ଇଏ ଯିଏ ଭାଇ ବ୍ଲଡ଼ ଦେଉଛନ୍ତି, ଆମର ସଭାପତି ହାକିମ ଭାଇ କିଛି କହିଦିଅନ୍ତୁ, ତାପରେ ସେ ଭାଇ କହିବେ।
ନମସ୍କାର, ଜୟ ହିନ୍ଦ। ମୁଁ ଭାଇ ଆଉ କ'ଣ କହିବି, ଆମର ଜିଲ୍ଲାର ଉପସଭାପତି ଅଜମଲ ଭାଇ ସବୁ କଥା କହିସାରିଲେଣି। ନିଶ୍ଚିତ ଆମେ ଗୋଟେ ଭାଇଚାରାରେ ବନ୍ଧା ହେଇଛୁ। ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ଭାଇଚାରା ସବୁବେଳେ ବାନ୍ଧି ରଖନ୍ତୁ। ମୋର ଉପସଭାପତି ଯେଉଁ ଆମର ଜିଲ୍ଲାର ଉପସଭାପତି ମଧ୍ୟ ଏମ୍ ଡି ଅଜମଲ ଭାଇ, ସେ ସବୁ କହିସାରିଲେଣି। ଆଉ ମୁଁ ମାଉସୀକି ଟିକେ କିଛି ପଚାରିବି। ମାଉସୀ।
ମାଉସୀ, ଆପଣ ଏଇ ସଂଘ ତରଫରୁ ଆଉ ଥରେ ବି ବ୍ଲଡ଼ ପାଇଥିଲେ।
ଆଜ୍ଞା।
ଆପଣଙ୍କୁ କେମିତିଆ ଲାଗୁଛି ଯେତେବେଳେ ବ୍ଲଡ଼ ଆପଣ ନେଉଛନ୍ତି, ଖୁସି ଲାଗୁଛି ନା ନାହିଁ?
ଆଜ୍ଞା, ଖୁସି ଲାଗୁଛି। ଖୁସି ଲାଗିଲେ କ'ଣ ହବ, ମୁଁ ସବୁବେଳେ ସମ୍ମୁଖୀନ ହେଉଛି ବ୍ଲଡ଼ ପାଇଁ।
ଶୁଣନ୍ତୁ ମାଉସୀ, ସମସ୍ତଙ୍କ ଉପରେ ଅଛନ୍ତି ଭଗବାନ।
ତିନି ଥର ମୋତେ ଦେଇସାରିଲେଣି।
ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିବୁ। ଭଗବାନଙ୍କୁ ବି ଡାକିବୁ, ପ୍ରାର୍ଥନା କରିବୁ, ଭଗବାନ ଆପଣଙ୍କ ନାତିକୁ ଠିକ୍ କରିଦିଅନ୍ତୁ। ଆପଣ ସେ ଭଗବାନଙ୍କୁ ଡାକନ୍ତୁ। ଆମେ କେବଳ ଗୋଟେ ମାନେ ଆମକୁ ଯେତେବେଳେ ଖବର ମିଳିଲା, ଆମେ ଆମ ଦ୍ୱାରା ଯେତିକି ହେଇପାରିଲା ଆମେ କଲୁ।
ସେତିକି ଏତିକି ମୋତେ ତିନି ଥର ବ୍ଲଡ଼ ଦେଇସାରିଲେଣି ଭାଇ।
ଆହୁରି ଦେବୁ ଯେତିକି ଆମ ଦ୍ୱାରା ସମ୍ଭବ। ଏ ସମସ୍ତେ ଆପଣଙ୍କର ମନେ କରିବ ଗୋଟେ ଗୋଟେ ପୁଅ। ସମସ୍ତେ ଆମ ଦ୍ୱାରା ଯେତିକି, ଆପଣ କାନ୍ଦନ୍ତୁ ନାହିଁ। ଆମକୁ ଖରାପ ଲାଗୁଛି, କାହିଁକିନା ଆମେ ସଂଗଠନ କରୁଛୁ ଭାଇଚାରା କରିବା ପାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ। ଆମ ପାଖକୁ ଯେତିକି ଭାଇ ଆଉଛନ୍ତି, ଭଉଣୀ ଆଉଛନ୍ତି, ମା ଆଉଛନ୍ତି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିପାରୁଛୁ। ଭାଇ ବ୍ଲଡ଼ ଦେଉଛନ୍ତି, ମଣ୍ଟୁ ଭାଇର ସାନ ଭାଇ। ଆପଣଙ୍କୁ କେମିତି ଲାଗୁଛି? ଆପଣ ଗାଡ଼ି ଚଲାଉଛନ୍ତି ନା ଅଲଗା ସଂସ୍ଥାରେ ଅଛନ୍ତି? ଦେଖନ୍ତୁ ଭାଇ, ସେ ଅଛନ୍ତି ଅଲଗା ସଂସ୍ଥାରେ, କିନ୍ତୁ ତାଙ୍କ ଭାଇ ତାଙ୍କୁ ଯେତେବେଳେ କହିଲେ ସାହାଯ୍ୟ କରିବା ପାଇଁ, ସେ ତାଙ୍କ କାମ ବନ୍ଦ କରି ଆସି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆପଣ ବି ସାହାଯ୍ୟ କରୁଛନ୍ତି, ଆପଣଙ୍କ ଥ୍ରୋରୁ ଯେତିକି ହେବ ସମସ୍ତଙ୍କୁ କହିବି ସାହାଯ୍ୟ ସହଯୋଗ କରୁଛନ୍ତି। କାହିଁକିନା ଖାଲି ଡ୍ରାଇଭର ସମାଜ, ଡ୍ରାଇଭର ସଂଗଠନ ସମସ୍ତଙ୍କୁ ସାହାଯ୍ୟ କରିବ ସେଟା ନୁହଁ। ଆମେ ମଣିଷ, ଆମର କର୍ତ୍ତବ୍ୟ ହେଉଛି ଯାହାକୁ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦେଖିବ ଅସୁବିଧାରେ, ଆମେ ସବୁବେଳେ ଚିନ୍ତା କରିବୁ ସାହାଯ୍ୟ ସହଯୋଗ କରିବା ପାଇଁ। ମଣ୍ଟୁ ଭାଇ କ'ଣ କହୁଛନ୍ତି କୁହନ୍ତୁ, ଆପଣଙ୍କ ଭାଇ ବ୍ଲଡ଼ ଦେଉଛନ୍ତି।
ନାଇଁ, ଏଇଆ ଖୁସି ଲାଗୁଛି, ମାନେ ବ୍ଲଡ଼ଟା ମାଉସୀ ପାଇଲେ। ବହୁତ ହଇରାଣ ହେଉଥିଲେ, ମୋ ପାଖରେ ଆସି ପହଞ୍ଚିଲେ, କହିଲେ ଆଉ ମୋର ବ୍ଲଡ଼।
ମାଉସୀ ଅଲରେଡ଼ି କହିସାରିଲେଣି, ତିନି ଥର ବ୍ଲଡ଼ ନେଲେଣି।
ହଁ।
ତାଙ୍କ ଖୁସି, ତାଙ୍କ ଆନନ୍ଦ ତାଙ୍କ ଚେହେରାରୁ ମୁଁ ଜାଣିପାରୁଛି। ଏଇ ଭାଇଚାରା, ଏଇ ସଂଗଠନ, ଏଇ ଭଲ ପାଇବା ଆମେ ପାଇଛୁ ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ ପାଖରୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭାଇଙ୍କର ଆଶୀର୍ବାଦ ଏମିତି ଆମ ପାଖରେ ଥାଉ। ଭାଇ ସଦାବେଳେ ଭାଇଙ୍କର ହାତ ଆମ ମୁଣ୍ଡ ଉପରେ ଥାଉ। ଆମେ ଏଇ ଭାଇଚାରା ଏମିତିଆ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ କରିବୁ, ଏତେ ଆଗକୁ ନେବୁ, ଯେମିତିଆ ସମସ୍ତଙ୍କ ମୁହଁରେ ଗୋଟେ କଥା ଥିବ, ଯଦି କିଛି ଶିଖିବାର ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ପାଖରୁ ଆମେ ଶିଖିବା। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ପାଖରେ ଭଲ ପାଇବା ଅଛି, ସାହାଯ୍ୟ ସହଯୋଗ ଅଛି, ରାତି ଅଧରେ ସମସ୍ତଙ୍କ ପାଇଁ ଠିଆ ହେବାର କାପାସିଟି ଅଛି। ଅନୁରୋଧ କରିବି, ସମସ୍ତେ ଭାଇ ସଂଗଠନକୁ ମିଶନ୍ତୁ। ଏ ଯେଉଁ ସଂଗଠନ ଅଛି, ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ଡ୍ରାଇଭର ସମାଜକୁ ସାହାଯ୍ୟ କରୁନି, ତା ପାଖକୁ ତା ହାବୁଡ଼ରେ ଯିଏ ବି ପହଞ୍ଚୁଛନ୍ତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି। ଯେଉଁ ଲୋକଙ୍କ ମନ ଭିତରେ ଗୋଟେ ଘର କରିସାରିଥିଲା ଯେ ଡ୍ରାଇଭର ମାନେ ମଦୁଆ, ଡ୍ରାଇଭର ଭାଇମାନେ ଖରାପ, କିନ୍ତୁ ବର୍ତ୍ତମାନ ତାଙ୍କର ଥିଙ୍କିଙ୍ଗଟା ଚେଞ୍ଜ ହେଇସାରିଛି। ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଆପଣ ମାତ୍ର ଗୋଟେ କଥା ପଚାରିବି, ଆପଣ ଯେବେଠୁ ଅଛନ୍ତି ଆମର ଏଇ ଡ୍ରାଇଭର ସଂଘ କେତେ ଥର ଆଉଛନ୍ତି ବ୍ଲଡ଼ ଦେବା? ବହୁତ ଥର। ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ୍ ବି କହୁଛନ୍ତି ସବୁବେଳେ ସାହାଯ୍ୟ ସହଯୋଗ ଆପଣଙ୍କର ଡ୍ରାଇଭର ସଂଗଠନ କରୁଛନ୍ତି। ଭିଡ଼ିଓଟା ବଡ଼ ହେଲାଣି, କ୍ଷମା ଚାହୁଁଛି। ଜୟ ହିନ୍ଦ, ନମସ୍କାର। ମୁଁ MD Ajmal.